ଭବ ଭୟତା। କୃପାଳ, ମହାକୃପାଳ। କହିଲେ, କହୁନୁ, ମୁଁ ଦେବି ବା। ନା ପ୍ରଭୁ, ଶେଷ ଅନୁରୋଧ ଏତିକି। କଣ ନା, ହାଟ ସରି ଗଲେ ବାଟ ବଣା ମତେ କରିବ ନାହିଁ ହେ ହରି, ଗଙ୍ଗା ପାରି ମୁହିଁ କରୁଛି କରିବ ମୋତେ ଭବ ସିନ୍ଧୁ ପାରେ। କହିଲା, ପ୍ରଭୁ, ଗୋଟିଏ କଥା ମୋର ରଖିବ। ଏଇ କଥାଟି କହିବି କଣ ନା, ଯେତେବେଳେ ମୋର ହାଟ ସରିଯିବ ନା, ମୁଁ ଏ ସଂସାରରୁ ବିଦାୟ ନେଇଯିବି, ମତେ ଆଉ ବାଟ ବଣା କରିବ ନାହିଁ କି? କାହିଁକି କି ମୁଁ ତମକୁ ଗଙ୍ଗା ପାରି କରିଦେଲି ପରା, ତୁମେ ତା ବଦଳରେ ମତେ ଭବ ସାଗର ପାରି କରିଦବ। ମୋର ଏତିକି କାମନା, ଐଶ୍ୱର୍ଯ୍ୟ ଲୋଡ଼ା ନାହିଁ, ମୁଁ ନେବି ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଇଏ ତ ଗଲେ ରାମାୟଣର ଧୀବର ଚରିତ୍ର, ମା ଜାନକୀ ଚରିତ୍ର। ଜନକ ରାଜାଙ୍କର କନ୍ୟା। ଭଗବାନ ଯେତେବେଳେ ଗଲେ ନା ବନବାସ, ଇଏ ବାହାରିଲେ ଯିବା ପାଇଁ। ସେଠି ଭଗବାନ କହିଲେ, ନାଇଁ ନାଇଁ, ତମେ ଅଯୋଧ୍ୟାର ରାଜସୁଖ ନିଅ, ସମସ୍ତଙ୍କ ସାଙ୍ଗରେ ରୁହ, ଜନକ ରାଜାଙ୍କର କନ୍ୟା ତମେ। ନା ପ୍ରଭୁ, ଇଏ ଜିନିଷ ମୁଁ ଗ୍ରହଣ କରିପାରିବି ନାହିଁ, ମୁଁ ନେବି ନାହିଁ। କଣ ହବ ରାଜସୁଖ ନେଇକି ମୁଁ କଣ କରିବି? ସ୍ୱର୍ଗେ ଚ ବିନା ବାସ ଭବିତା ଯଦି ରାଘବ ତ୍ୱୟା ବିନା ନରବ୍ୟାଘ୍ର ନାହଂ ତଦପି ରୋଚେ। ତୁମ ବିନା ମୋର ସ୍ୱର୍ଗ ସମ୍ପତ୍ତି କଣ ହବ କି? ମୁଁ ନେବି ନାହିଁ। ଏଠି ମା ଜାନକୀ ପତ୍ନୀ ଧର୍ମ ପାଳନ କଲେ। କଣ କହିଲେ? କହିଲେ, ପ୍ରଭୁ, ଏ ରାଜସୁଖରେ ମୋର ଲୋଡ଼ା ନାହିଁ, ମୁଁ ନେବି ନାହିଁ। ମୁଁ ପରା ଆପଣଙ୍କର ପତ୍ନୀ। ପତ୍ନୀ ପତନାତ ତ୍ରାୟତେ ଇତି ପତ୍ନୀ। ପତନ ମୁହଁରୁ ସ୍ୱାମୀଙ୍କୁ ଯେ ରକ୍ଷା କରନ୍ତି ସେ ପତ୍ନୀ। ପତନ ଅର୍ଥ ପଡ଼ିଗଲେ ଉଠେଇ ଦେବେ ସେ କଥା ନୁହଁ। ଦୁଃଖରେ ପତନ, ଅଭାବରେ ପତନ, ରୋଗ ଶୋକରେ ପତନ, ନିରାଶରେ ପତନ, ଏଇ ପତନ ମୁହଁରୁ ଯୋଉ ପତ୍ନୀ ରକ୍ଷା କରନ୍ତି ସେ ମହାନ। ପତ୍ନୀ ଧର୍ମ ସେ ପାଳନ କରନ୍ତି। ପତ୍ନୀଙ୍କର ଅନ୍ୟ ଅର୍ଥ ଆମର ସାଧାରଣ ଭାଷାରେ ଘରଣୀ। ଘରଣୀ କାହାକୁ କହନ୍ତି? ଘର ଯାହା ପାଖରେ ଋଣୀ ସେ ଘରଣୀ। କାରଣ ଘର ପାଇଁ ସମସ୍ତ ତ୍ୟାଗ ସ୍ୱୀକାର କରି ଯେ ସମସ୍ତଙ୍କୁ, ପରିବାର ବର୍ଗଙ୍କୁ ଗୋଟିଏ ସୂତ୍ରରେ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ବାନ୍ଧି ରଖନ୍ତି, ଅଳି ଅର୍ଦ୍ଦଳି ପୂରଣ କରିବାକୁ ଚେଷ୍ଟା କରନ୍ତି, ଭଲ କଥା ଶୁଣନ୍ତି, କଟୁ କଥା ଶୁଣନ୍ତି, ଘର ପାଇଁ ଯିଏ ଏତେ ଗୁଡ଼ାଏ କଥା କରନ୍ତି, ଘର ତାଙ୍କ ପାଖରେ ଋଣୀ ହେଇଯାଏ, ସେଇ ଘରଣୀ। ଭାଗବତ କହିଲେ କଣ? ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ।
ସ୍ୱାମୀ। ପ୍ରଜାମାନଙ୍କର ପ୍ରକୃତ ବନ୍ଧୁ ହଉଛନ୍ତି ତାଙ୍କର ରାଜା। ତେଣୁ ମୁଁ ପରା ଆପଣଙ୍କର ପ୍ରକୃତ ବନ୍ଧୁ, ଆପଣ ପରା ମୋର ପ୍ରକୃତ ବନ୍ଧୁ, ମତେ ଛାଡ଼ି ଯାଉଛନ୍ତି କେମିତି? ଇଏ ଐଶ୍ୱର୍ଯ୍ୟ ଲୋଭ ମତେ ଦେଖାଉଛନ୍ତି, ମୁଁ ଐଶ୍ୱର୍ଯ୍ୟକୁ ନେବି ନାଇଁ, ମୁଁ ନେବି ନାହିଁ। ରାମାୟଣର ଚରିତ୍ର, ମା ଜାନକୀ କହିଲେ ମୁଁ ନେବି ନାହିଁ। ଆଉ ଗୋଟେ ଚରିତ୍ରକୁ ଯାଆନ୍ତୁ, ଭରତ। ତ୍ୟାଗର ପ୍ରତୀକ ଭରତ। କଣ ନ ଦେଇଥିଲେ ଭରତଙ୍କୁ? ରାଜ୍ୟ, ପ୍ରଜା, ଐଶ୍ୱର୍ଯ୍ୟ, କ୍ଷମତା, ଶାସନ ସବୁ ତ ଦେଇଦେଲେ। କିନ୍ତୁ ଭରତ କହିଲେ, ନାଇଁ ପ୍ରଭୁ, କଣ ହବ ସେ ସବୁ ମୋର? ଯୋଉ ଭରତ ଚିରଦିନ ଆଶା କରିଥିଲା ସେ ଚରଣ ଯୁଗଳକୁ ଦର୍ଶନ କରିବା ପାଇଁ, ଆଜି ସେ ଚରଣ ଯେତେବେଳେ ମୋ ଠାରୁ ଦୂରେଇକିରି ରହୁଛି, ତେଣୁ ମୁଁ କଣ ନେବି? ମତେ ଆପଣ କଣ ଦଉଛନ୍ତି? ମୁଁ ନେବି ନାହିଁ। ସବୁ ଦେଇ ଦେଇଥିଲେ ନା। କହିଲେ କଠଉ ଦିଟା ନେଇଯା, ଯଦି ଜିଦି କରୁଛୁ ମତେ ନବା ପାଇଁ, ମୁଁ ତ ପିତୃ ସତ୍ୟ ପାଳିଛି, ଯାଇପାରିବିନି, ତତେ କଠଉ ଦେବି, ଏଇଆକୁ ନେ। ନା ପ୍ରଭୁ, ଏଇଆକୁ ନେବି। ତାହେଲେ ଭରତ ମହାରାଜ କୌଣସି ଜିନିଷ ନେଲେ ନାହିଁ, ଏ କଠଉ ଦିଟାକୁ କାହିଁକି ନେଲେ? ଭରତ ମହାରାଜ କହିଲେ, ଇଏ କଠଉ ନୁହଁ, ଆଉ ନା ଅଯୋଧ୍ୟାର ପ୍ରଜାପୁଞ୍ଜକୁ ରକ୍ଷା କରିବା ପାଇଁ ଏ ଦୁଇଟି ସତର୍କ ପ୍ରହରୀ। ରାମ ରୂପୀ ରତ୍ନକୁ ସାଇତି ରଖିବା ପାଇଁ ଏ ଦୁଇଟି ସୁନ୍ଦର ଫରୁଆ। ପ୍ରଭୁ, ଏଇଆକୁ ମସ୍ତକରେ ବହନ କରି ମୁଁ ଯାଉଛି, ଐଶ୍ୱର୍ଯ୍ୟ ସମ୍ପତ୍ତି କିଛି ନେବି ନାହିଁ। ଏ ହେଲେ ଭରତ ତ୍ୟାଗର ପ୍ରତୀକ। ଆଉ ଗୋଟିଏ ଚରିତ୍ର ଦେଖନ୍ତୁ, ବାଳି, ରାମାୟଣ ଚରିତ୍ର। ଯେତେବେଳେ ବାଳିକି ମାରିଦେଲେ, ବାଳି କାନ୍ଦିଲା ମୁହଁକୁ ନେଇକିରି, ପ୍ରଭୁ, ମୁଁ କଣ ଅପରାଧ କରିଥିଲି କି? ଧର୍ମ ରକ୍ଷା କରିବାକୁ ଆପଣ ଅବତାର ହେଇଛନ୍ତି, ଗୋଟେ ନିର୍ଦ୍ଦୋଷକୁ ଆପଣ ମାରିଦେଲେ, ମୁଁ କଣ ଭୁଲ କରିଥିଲି? ସେଠି ଭଗବାନ କହିଛନ୍ତି ଯେ ମୁଁ ଚାହିଁଲେ ତତେ ଅଜର ଅମର ବି କରିଦେବି। କହିଲା, ନାଇଁ ପ୍ରଭୁ, ଜନ୍ମଦାନ ଜୀବନ ଦାନ ମୁଁ ନେବି ନାହିଁ। କାହିଁକି ନା ଏଭଳି ମୁହୂର୍ତ୍ତ କଣ ମୋ ଜୀବନରେ ଆଉ କେବେ ଆସିବ? ସେ ରଙ୍ଗାଚରଣ ତଳେ ମୁଁ ମଥା ରଖି ସେ ରାଜୀବ ଲୋଚନକୁ ଅନେଇଛି, ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଏଭଳି ସମୟ କଣ ଆସିବ ମୋ ଜୀବନରେ? ମତେ ଜୀବନ ଦାନ ଦଉଛନ୍ତି, ମୁଁ ଜୀବନ ଦାନ ନେବି ନାହିଁ। ଏମିତି ଅନେକ ଅନେକ କଥା ରାମାୟଣର। ରାମାୟଣ କହିଲେ ମୁଁ ନେବି ନାହିଁ। କହିଲେ ତମ ପୁଅକୁ ବୁଝେଇ ଦିଅ। ଅଷ୍ଟମ ଅଧ୍ୟାୟ ବିଦୁର ନୀତି। ଏତେ ବୁଝେଇ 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 ଶେଷରେ ଧୃତରାଷ୍ଟ୍ର କଣ କହିଲେ? ମୁଁ ତୁମର ବିଦୁର ଏଇ ଉପଦେଶ ଗୁଡାକ ଦୁର୍ଯ୍ୟୋଧନକୁ ଦେବି ନାହିଁ। କାହିଁକି ନା ମୋ ଦୁର୍ଯ୍ୟୋଧନ ମନ କଷ୍ଟ କରିବ, ଦେବି ନାହିଁ। କୁରୁ ସଭା ତଳେ ଯେତେବେଳେ ଦ୍ରୌପଦୀ କି ଅସମ୍ମାନ କରିବାକୁ ଆଣିଲେ, ଦୁଃଶାସନ ସେଠି ସୀମା ଲଙ୍ଘନ କଲା। ଭାଉଜ ମାତୃ କହିଲା, ମୁଁ ନାରୀକି ସମ୍ମାନ ଦେବି ନାହିଁ, ମୋ ଭାଇର ଆଜ୍ଞା ପାଳନ କରିବି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ରଥୀ ମାନେ କହିଲେ ନା ଦୁର୍ଯ୍ୟୋଧନକୁ ଆମେ ଉପଦେଶ ଦବୁ ନାହିଁ, ଦେବି ନାହିଁ। ଶେଷରେ ଅଶ୍ୱତ୍ଥାମା କହିଲେ, ଉତ୍ତରା ଗର୍ଭରୁ ପରୀକ୍ଷିତକୁ ଜନ୍ମ କରେଇ ଦେବି ନାହିଁ। ତାହେଲେ ରାମାୟଣ କହିଲେ ନେବି ନାହିଁ, ମହାଭାରତ କହିଲେ ଦେବି ନାହିଁ, ଆଉ ଇଏ କହିଲେ ଇଏ ସବୁ ନେବି ଆଉ ଦେବି। ଆମେ ଆସିଲୁ ବର୍ତ୍ତମାନ ଭାଗବତ ପ୍ରସଙ୍ଗ। ଆପଣ ଆମର ଲେଖା ହେଇଛି ଭଗବତ। କେତେ ପଣ୍ଡିତ ମାନେ କେତେ ଅର୍ଥ କରନ୍ତି। ସାଧାରଣ ଅର୍ଥରେ ଦେଖିବାକୁ ଗଲେ ଯୋଉମାନେ ସାଧାରଣ ଲୋକ ବୁଝିପାରିବେ ଭଗବତ କଣ। ଇରେ ଭାଇ, ଏତେ ଶ୍ଲୋକକୁ ଯିବା ଦରକାର ନାହିଁ ବା। ଏ ଯୋଉ ଭଗବତ ଚାରିଟା ଲେଖା ହେଇଛି ନା, ଭରେ ପରା ଭଲ, ଗରେ ପରା ଜ୍ଞାନ। ଆମେ ସମସ୍ତେ ବୁଝିବୁ, ପାଠ ପଢୁଆ ଲୋକ ବୁଝିବୁ, ନିରକ୍ଷର ଲୋକ ବୁଝିବୁ। ଭରେ ଭଲ, ଗରେ ଜ୍ଞାନ ଯୋଉଥିରେ ଅଛି, ଆଉ ଯୋଉଥିରେ ବ୍ରହ୍ମ ବୋଲିକିରି ଯୋଉ ଶବ୍ଦ ଅଛି, ଯୋଉଥିରେ ତତ୍ତ୍ୱ ବା ଫଳ ବୋଲିକିରି ଯୋଉ ଶବ୍ଦ ଅଛି, ଇଏ ହେଲେ ଭାଗବତ। ଭାଗବତ, ରାମାୟଣ, ମହାଭାରତ ଆମ ବିଚାରରେ ଏଇଆ ନହବା ଉଚିତ ଯେ କେବଳ ନାଲି କପଡ଼ା ଗୁଡ଼ା ହେଇ ବ୍ୟାସାସନରେ ଥୁଆ ହେଇଥିବା ଏକ କାଗଜର ପ୍ରିଣ୍ଟ ବହି ନୁହେଁ। ଇଏ ଜୀବନର ଚଲାପଥକୁ ସୁଗମ କରିବା ପାଇଁ ଇଏ ଭାଗବତ ହେଉଛି ଏକ ମହାନ ମାର୍ଗ। ଏଥିରେ ସବୁ ଅଛି। ଦୁଃଖ କଲେ ଧୈର୍ଯ୍ୟ ଅଛି, ଉପଦେଶ ଦିଆଯାଉଛି। ଅତି ଖୁସି ହେଇଗଲେ ସତର୍କବାଣୀ ମଧ୍ୟ ଅଛି। ଗର୍ବୋତ୍ଫୁଲ୍ଲ ହନା, ଅହଙ୍କାର ମନରେ ଆସିଗଲେ ଭାଗବତ ସତର୍କବାଣୀ କରୁଛନ୍ତି, ଅହଙ୍କାରୀ ହେଇଯାଆନା। କାରଣ ସରଲବଣୀ ଠାରୁ ମୁଁ ଅହଂକୁ ବେଶୀ ଭଲ ପାଏ, ଖାଇଯାଏ। ଆରେ ସରଲବଣୀ ସିନା ଖାଇକିରି ମୁଁ ହାଣ୍ଡିଟାକୁ ଗଡ଼େଇ ଦିଏ, ତେଣୁ ଏ ଗର୍ବ ଅହଙ୍କାରକୁ ଖାଇକିରି ତ ଶରୀର ରୂପକ ହାଣ୍ଡିକି ମୁଁ ଟୁକୁଡ଼ା ଟୁକୁଡ଼ା କରିଦିଏ। ବୋଲ ଭକ୍ତ ବତ୍ସଳ ଭଗବାନ କି।